ଗଞ୍ଜାମରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାର 7ଟି ବିଧାନସଭା ଆସନରେ ଥିବା ପ୍ରାୟ 4946ଟି ବୁଥ୍ ପାଇଁ ପୋଲିଂ ଏବଂ ପ୍ରିଜାଇଡିଂ ଅଫିସର ନିଜ ନିଜ ବୁଥ୍ରେ ପହଞ୍ଚି ସାରିଲେଣି। ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଦେଖାଦେଇଥିବା ତ୍ରୁଟିର ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ପ୍ରିଜାଇଡିଂ ଅଫିସରଙ୍କୁ ତାଗିଦ କରିଛି ଜିଲ୍ଲା ପ୍ରଶାସନ।
ଆସନ୍ତା 18ରେ ଗଞ୍ଜାମ ଆସିକାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 7 ବିଧାନସଭା କ୍ଷେତ୍ରରେ ସମସ୍ତ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଗଞ୍ଜାମ, ଛତ୍ରପୁର, ଖଲିକୋଟ, କବିସୂର୍ଯ୍ୟନଗର, ପୋଲସରା ଏବଂ ହିଞ୍ଜିଳି ସହ ଉପଖଣ୍ଡର ଆସିକା ବିଧାନସଭା, ଭଞ୍ଜନଗର ଏବଂ ସୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପହଞ୍ଚିଛନ୍ତି ପ୍ରିଜାଇଡିଂ ଅଫିସର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ଅବାଧମୁକ୍ତ କରିବା ପାଇଁ ସମସ୍ତ ଉଦ୍ୟମ କରାଯିବ ବୋଲି କହିଛନ୍ତି ପ୍ରିଜାଇଡିଂ ଅଫିସର।
ଆମେ ପ୍ରଥମେ ନିଜର ନାଁ ପଞ୍ଜୀକରଣ କଲୁ, ତାପରେ ଆମେ ଗଲୁ ଆମର ମେଟେରିଆଲ୍ସ ଆଣିବା ପାଇଁ। ବର୍ତ୍ତମାନ ଆମକୁ ମିଳିଛି ଟ୍ରଙ୍କ ଆଉ ଗୋଟେ କଭର ବକ୍ସ ମିଳିଛି। ତଥାପି ଆମକୁ କହିଛନ୍ତି କିଛି ଯଦି ଅବୁଝା ରହିଛି ଆମର ସହାୟତା ନେବେ, ଆଉ ଟ୍ରାଏ କରୁଛୁ ଆମେ କରିବା ପାଇଁ ବେଷ୍ଟ।
ସେଇଟା ଅପରେଟିଂରେ ଟିକେ, ନହେଲେ ପ୍ରଶାସନ କିଛି ଅସୁବିଧା ନାହିଁ, ଅପରେଟିଂ ଟିକେ ଅସୁବିଧା ଥିଲା। ସେକେଣ୍ଡ ଟାଇମ୍ କିଛି ଅସୁବିଧା ହେବ ନାହିଁ। ରିଜର୍ଭ ତ ପଡ଼ିଛି 18 ତାରିଖ ପର୍ଯ୍ୟନ୍ତ, ଆମେ ଭୋଟିଂ ସରିଲା ପର୍ଯ୍ୟନ୍ତ ଆମେ ରହିବାକୁ ପଡ଼ିବ ପ୍ରେଜେଣ୍ଟ ଯାହା ହେଲେ ବି।
ଗଞ୍ଜାମର 4946ଟି ବୁଥରେ 9,27,792 ଜଣ ପୁରୁଷ ଏବଂ 9,30,838 ଜଣ ମହିଳା ନିଜ ଅଧିକାର ସାବ୍ୟସ୍ତ କରିବେ। ଭୋଟରଙ୍କ ସୁରକ୍ଷା ପାଇଁ ବୁଥଗୁଡ଼ିକରେ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ପିଙ୍କ ବୁଥ୍ ବ୍ୟବସ୍ଥା କରାଯାଇଛି। ଏହା ସହ ସମ୍ବେଦନଶୀଳ ବୁଥଗୁଡ଼ିକ ପ୍ରତି ପୋଲିସ ପ୍ରଶାସନ ଦୃଷ୍ଟି ରଖିବା ସହ ସିସିଟିଭି କ୍ୟାମେରା, ମାଇକ୍ରୋ ଅବଜର୍ଭର ଏବଂ ସିଆର୍ପିଏଫ୍ ପୋଲିସ ମୁତୟନ କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବୁଥଗୁଡ଼ିକରେ ଦେଖାଯାଇଥିବା ତ୍ରୁଟିର ପୁନରାବୃତ୍ତି ନ କରିବାକୁ ପ୍ରିଜାଇଡିଂ ଅଫିସରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ।
ସେକେଣ୍ଡ ଫେଜ୍ ଇଲେକ୍ସନ୍ ହେଉଛି 18 ତାରିଖ ପାଇଁ। ଏଠି ଆମର ରହିଲା ଗୋଟେ ହେଉଛି ହିଞ୍ଜିଲି ଏସି, ଆଉ ଗୋଟେ ରହିଲା ସାନଖମୁଣ୍ଡି ଏସି। ଏଥିର ଟୋଟାଲ ବୁଥ୍ ହେଉଛି 20ଟା ବୁଥ୍। ଏଥିପାଇଁ ବ୍ରହ୍ମପୁର ଅଞ୍ଚଳରେ ଆସୁଛି, ବ୍ରହ୍ମପୁର ଜିଲ୍ଲାରେ। ସେଥିରୁ ଆମେ ଆମର ଟ୍ୟାଗିଂ ଆରେଞ୍ଜମେଣ୍ଟ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତଙ୍କୁ ଟ୍ୟାଗ୍ କରିସାରିଲୁଣି, ଆଉ ସବୁ ଠିକ୍ଠାକ୍ ଅଛି।
ଯେଉଁ ଇଲେକ୍ସନ କମିଶନ ନିର୍ଦ୍ଦେଶ ଅଛି 5:30 ମକ୍ ପୋଲ୍ କରାଯିବ। ତେଣୁ ମକ୍ ପୋଲ୍ରେ ଯଦି କିଛି ତ୍ରୁଟି ବିତ୍ରୁଟି ଦେଖାଗଲା ଯଦି ଇଭିଏମ୍ ମେସିନ୍ରେ, ତେଣୁ ପ୍ୟାନିକ୍ ହେବାର ନାହିଁ। ଯାହା ଆମର ଯେମିତି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି ଇଭିଏମ୍ସକୁ ତାକୁ ଚେକ୍ କରିବା ପାଇଁ, ତେଣୁ ସେଥିପାଇଁ ସେମାନେ ତା ପ୍ରପରଲି କରିବେ। ତେଣୁ ଆଶା କରୁଛି ସେ ଯେଉଁ ଇଭିଏମ୍ ରିଲେଟେଡ଼ ଯାହା ଇସ୍ୟୁସ୍ ଥିଲା ସେକେଣ୍ଡ ଫେଜ୍ରେ ସେମିତି ହେବ ନାହିଁ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭୋଟ ହାର କମ୍ ରହିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶା କରାଯାଉଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.